କ୍ଲାସ୍ରେ ଆମେ ପଢ଼ିବା କ'ଣ ନା what is communication and what are the different type of communication. First ଦେଖିବା ଆମେ ନା କମ୍ୟୁନିକେସନ୍ କହିଲେ କ'ଣ ବୁଝେ। Communication is as old as human life on the earth. Communication ବା ଯୋଗାଯୋଗ ହେଉଛି ଗୋଟିଏ ପୁରୁଣା ଶବ୍ଦ, ଯାହାକି ଆମେ ମଣିଷର ଜୀବନରେ ବହୁତ ଆଗରୁ ହିଁ ବ୍ୟବହାର କରିଛେ। Since time immemorial, it has been integral part of human life and society. ଏହା ହେଉଛି ସମାଜରେ ଗୋଟିଏ ଚଳିବା ପାଇଁ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଏହାକୁ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ବୋଲି କୁହାଯାଏ ହ୍ୟୁମାନ୍ ଲାଇଫ୍ରେ, ମଣିଷ ଜୀବନରେ। The word communicate is derived from the Latin word communicare and French word communiquer. ଏଇ କମ୍ୟୁନିକେଟ୍ ୱାର୍ଡ଼ଟା କେଉଁଠୁ ଆସିଛି ନା ଲାଟିନ୍ ୱାର୍ଡ଼ କମ୍ୟୁନିକେୟାରରୁ ଆସିଛି ଏବଂ ଫ୍ରେଞ୍ଚ ୱାର୍ଡ଼ କମ୍ୟୁନିସ୍ରୁ ଆସିଛି। Both the word mean to give to another. ଏହି ଦୁଇ ଯାକର ଅର୍ଥ କ'ଣ ନା ଜଣେ ଜଣକୁ ଗିଭ୍ କରିବା, ଦେବା। ମାନେ କ'ଣ ଦେବା ନା ନିଜର ଭାବନାକୁ ଆଉ ଜଣଙ୍କ ଆଗରେ କହିପାରିବା। The Oxford Advanced Learner Dictionary defined communication as the activity process expressing idea and feelings of giving people information. Oxford Advanced Learner ମାନେ କ'ଣ କହିଥିଲେ ନା ଦି ଆକ୍ଟିଭିଟି ପ୍ରୋସେସ୍, ଯୋଗାଯୋଗ ହେଉଛି ଗୋଟିଏ ପ୍ରୋସେସ୍, କାର୍ଯ୍ୟ, ଯାହାକି ମାଧ୍ୟମରେ ଆମର କ'ଣ ମାଧ୍ୟମରେ ନା ନିଜର ଚିନ୍ତାଧାରାକୁ ଆଉ ଅନ୍ୟ ଜଣଙ୍କ ଆଗରେ ଏକ୍ସପ୍ରେସ୍ କରିବା ହେଉଛି ଯୋଗାଯୋଗ। Social interaction, which is the basic need of man, is impossible without communication. ସମାଜରେ ଇଣ୍ଟରାକ୍ସନ୍ ବା ଚଳିବା ପାଇଁ ଆମକୁ ମୁଖ୍ୟ କ'ଣ ଦରକାର ପଡ଼ିଥାଏ ନା କମ୍ୟୁନିକେସନ୍। ତା ବିନା ଆମେ ଆଉ ଜଣଙ୍କ ସହିତ କିଛି ଏକ୍ସପ୍ରେସ୍ କରିପାରିବାନି, ତା ବିନା ଆମେ ଚଳିପାରିବାନି। To communicate with one another is human need. ଜଣଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ, ଆମକୁ ଯୋଗାଯୋଗ କରିବା ପାଇଁ ମଣିଷର ଦରକାର ପଡ଼ିଥାଏ। Human relationship is impossible without human communication. ମଣିଷର ସମ୍ପର୍କ ଆଉ ଜଣଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ବିନା ମଣିଷ ବିନା ଇମ୍ପସିବୁଲ୍ ହୋଇଥାଏ କମ୍ୟୁନିକେଟ୍ କରିବା। ମଣିଷ ଆଉ ଗୋଟେ ମଣିଷ ନିହାତି ଦରକାର ହୋଇଥାଏ କମ୍ୟୁନିକେଟ୍ କରିବା ପାଇଁ। So man is called not only a social animal but also a communicating being. ସେଥିପାଇଁ ମଣିଷ, ସୋ ମଣିଷ ଖାଲି ସାମାଜିକ ପ୍ରାଣୀ ନୁହେଁ, ସେ ଆଉ କ'ଣ ନା ସେ ଗୋଟିଏ ସଞ୍ଚାରକ ପ୍ରାଣୀ ମଧ୍ୟ। He is the only animal gifted with the ability to express thoughts in word. ସେ ଏମିତି ଗୋଟେ ପ୍ରାଣୀ ଯାହାକୁ କି ଭଗବାନ ଗିଫ୍ଟ ଦେଇଛନ୍ତି କ'ଣ ନା ନିଜର ଥଟ୍ସକୁ ବା ଚିନ୍ତାଧାରାକୁ ଏକ୍ସପ୍ରେସ୍ କରିପାରିବ। କେଉଁ ମାଧ୍ୟମରେ ନା ଶବ୍ଦ ମାଧ୍ୟମରେ। Communication is the story of man and his efforts to express effectively. ଯୋଗାଯୋଗ ହେଉଛି ଗୋଟେ ଷ୍ଟୋରି କାହାର? ମ୍ୟାନ୍ର, ମଣିଷର, ସେ ଯାହାକୁ ଇଫେକ୍ଟିଭଲି ଏକ୍ସପ୍ରେସ୍ କରିପାରିବ ଏଫର୍ଟସ୍ ଦେଇକି, ଯେତେ ଏଫର୍ଟସ୍ ଦେଇକିନା ଇଫେକ୍ଟିଭଲି ଏକ୍ସପ୍ରେସ୍ କରିପାରିବ, ମାନେ ଯେତେ ମାନେ ବହୁତ ମାଧ୍ୟମରେ ସେ ଜଣେଇ ପାରିବ। କେଉଁ ମାଧ୍ୟମରେ? ନିଜର ଶବ୍ଦ ମାଧ୍ୟମରେ। Human civilization would not have developed to his extent without communication. Human civilization କେବେ ହେଲେ ବିନା କମ୍ୟୁନିକେସନରେ ଡେଭଲପ୍ ହେଇପାରିବନି। The ancient people, long before they would invent language, ancient people ମାନେ ବହୁତ ପୂର୍ବରୁ ଲାଙ୍ଗୁଏଜର ଉଦ୍ଭାବନ କରିଥିଲେ, communicated to one another through the loud guttural sound. ପ୍ରଥମେ ସେ ଶବ୍ଦ ମାଧ୍ୟମରେ, ସିର୍ଫ ଆବାଜ, ଶବ୍ଦ ତ ନାହିଁ, ଆବାଜ କରିକି ସାଉଣ୍ଡ ମାଧ୍ୟମରେ ଯୋଗାଯୋଗ କରୁଥିଲେ। Before invention of written script, our forefather communicated through picture. ତାପରେ ସେ ଲେଖି ଆଉ ଚିତ୍ର ବନେଇ କମ୍ୟୁନିକେଟ୍ ହେଲେ। ତାପରେ hieroglyphical picture on the papyrus roll of Egyptian or the wall are the testimonial to the rudimentary stage of communication. ତାପରେ ଇଜିପ୍ଟିଆନ୍ ମାନେ ପାପିରସ୍ ପତ୍ରରେ ଲେଖି ରୋଲ୍ କରି କମ୍ୟୁନିକେସନ୍ ଆରମ୍ଭ କଲେ ଆଉ ଚିତ୍ର ମାଧ୍ୟମରେ ଆଉ ୱାଲ୍ରେ ଚିତ୍ର ବନେଇ ଚାଲିଲା ଆମ ଯୋଗାଯୋଗ। ତାପରେ urge the reach out the other to be listen to and be understand, encourage men, women and children for the time immemorial to communicate with each other individually as well as en masse. Hence, communication can be defined as an exchange of fact, idea, opinion or emotion by two or more person through a common system of symbol. ତାପରେ ଶେଷରେ କ'ଣ ହେଲା? ଶେଷରେ କମ୍ୟୁନିକେସନ୍କୁ ଡିଫାଇନ୍ କରାଗଲା। କ'ଣ ନା କମ୍ୟୁନିକେସନ୍ ଆମକୁ ନିଜର ଆଇଡ଼ିଆ, ଓପିନିଅନ୍ ଆଉ ଫ୍ୟାକ୍ଟ କୁ ଏକ୍ସପ୍ରେସ୍ କରିପାରିବ ଆଉ ଜଣଙ୍କ ସହିତ
ଯୋଗାଯୋଗ ମାଧ୍ୟମରେ।
ତାପରେ ଆମେ ଦେଖିବା ଆଉ ଡେଫିନେସନ୍, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ ଅଛି। କେଥ୍ ଡେଭିସଙ୍କର ବହୁତ ଡେଫିନେସନ୍, ସବୁ ଡେଫିନେସନ୍ଟା ପଢ଼ିଲେ ତ ବହୁତ ଲଙ୍ଗ୍ ହେଇଯିବ, ଆଉ ଆମକୁ ଇମ୍ପୋର୍ଟାଣ୍ଟଟା ହିଁ ଦେଖିବାକୁ ପଡ଼ିବ। Keith Davis, according to Keith Davis, communication is a process passing information and understanding from one person to another. ସେ କ'ଣ କହିଥିଲେ ନା ଯୋଗାଯୋଗ ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା ମଣିଷ ନିଜର
ଖବର ଆଉ ବୁଝେଇ ପାରିବା ଜଣକୁ ଯେମିତି, ତାକୁ କୁହାଯାଏ communication. Communication is the process of passing information and understanding from the one person to another. ମାନେ ଆଉ ଜଣକୁ ଗୋଟେ ଜିନିଷ ବୁଝେଇ ପାରିବା, ଆଉ ଜଣକୁ ଖବର ପଠାଇ ପାରିବା ହେଉଛି କମ୍ୟୁନିକେସନ୍।
ଏତିକି ଥିଲା ଆମର what is communication. Next କ୍ଲାସ୍ରେ ପଢ଼ିବା ଆମେ ଡିଫରେଣ୍ଟ ଟାଇପ୍ ଅଫ୍ କମ୍ୟୁନିକେସନ୍।